ଜୟ Jagannath ବନ୍ଧୁଗଣ, ଆସନ୍ତୁ ଆମେ ଶିଖିବା mobile କିମ୍ବା computer ମାଧ୍ୟମରେ ଆଧାର କାର୍ଡ଼ କେମିତି download କରିବା ଏବଂ password କ'ଣ ଦେବା ଏବଂ print size କେତେ ରଖିବା, print କେମିତି କରିବା, ତା ବିଷୟରେ ଆସନ୍ତୁ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, Google chrome ବ୍ରାଉଜରରେ ମାଇ ଆଧାର ଲେଖି search କରିଦେବା। ତାପରେ download ଆଧାର ଉପରେ click କରିକି ଆଧାର ନମ୍ବରଟି ଏଠି enter କରିବା। ତଳେ ଦେଖନ୍ତୁ caps ଦେଇଦେବା। କ୍ୟାପ୍ସରେ send OTP ଉପରେ click କରିଦେବା। Send OTP ଉପରେ click କଲା ପରେ OTPଟି ଆଧାର କାର୍ଡ଼ ସହିତ link ହେଇଥିବା mobile ନମ୍ବରଟିକୁ ଆସିଯିବ। ତାପରେ ଆସିଗଲା ପରେ download ହେଇଯିବ। Download ହେଲା ପରେ ତାକୁ ଆମେ ଫାଇଲରେ save କରିଦେବା ବା କମ୍ପ୍ୟୁଟରରେ save କରିଦେବା।